ମୋ ପ୍ରେଷ୍ଟିଜ ଆସିଲା କଥାବାର୍ତ୍ତା କଲେ ଭାବୁଛି ତ ଘରେ ମୁଁ ସାରା ଜୀବନ ରହିବି।
ମୋ ଘରେ?
ଆଉ ଗୋଟେ ସେକେଣ୍ଡ ବି ଚାଲୁନି।
ଆରେ।
ଏଇ, ଏଠି କଣ ଦେଖୁଛ? ମୁଁ କଣ କହୁଥିଲି କି? ଅନନ୍ୟା କହୁ କହୁ ତାଙ୍କ ପାଟିରେ ସ୍ଲିପ୍ କରିଗଲା। ଏଇ, ସେମାନେ ତମ ସାନ ଭଉଣୀ, ସାନ ଭଉଣୀକୁ ତାକୁ ଧରନ୍ତି।
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ଆଉ ତୋ ମନକୁ ଆଉ ମୋ ଗୁରୁଜୀ ମାନେ ପଛୁ ଘୁଞ୍ଚୁଆରେ ଲାଲ ହଉନି, ପଛ ଘୁଞ୍ଚା ନାହିଁ ବୀରର ଜାତକ।
ଭାଇ।
ତୁ ଭଲ ଭାବରେ ଜାଣିଛୁ ବୋଉ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ଯାହା କହୁ, ଯେତେ ଗାଳି କରୁ, ତୁ ଜମା ଦେହକୁ ନିଏନି।
ଆରେ।
ତୁ ଜାଣିଛୁ ତୋ ଭାଇ ଗୋଟେ ପିଟା ବେଇମାନ, ଏଇଠି ରହିବ, ଜୀବନ ସାରା ଖାଲି ହାଉ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି।
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଟେନସନ ହଉଛୁ କାହିଁକି?
No tension, ଫୁଲ ମସ୍ତି।
ଇଏ ବାଙ୍ଗରା ମାରିଆ।
ଅପା, ଜୁହାର ଅପା, ଜୁହାର। ମୋ ଅପା ଲୋ। ମୋ ଅପା, ମୋ ଅପା, ମୋ ଅପା।
ତୁ ଖୁସି?